ଯେଭଳି ଅନେକ ପ୍ରେଡିକ୍ସନ୍ କରାଯାଉଛି ଲ୍ୟାଣ୍ଡଫଲ୍କୁ ନେଇକି, ବର୍ଷାକୁ ନେଇକି, ତା ସହିତ ପବନକୁ ନେଇକି, ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଆମର ଯେଉଁଟା ରହୁଛି ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ରୂପ ନେଇଥିଲା ଅମ୍ଫାନ, ବର୍ତ୍ତମାନ ସେଇଟା ଦକ୍ଷିଣ ପୂର୍ବ ଆପଣଙ୍କର ବଙ୍ଗୋପସାଗରରେ ରହୁଛି, ଯେଉଁଟା ପାରାଦୀପ ଠାରୁ ଦକ୍ଷିଣରେ ପାଖାପାଖି 1000 କିଲୋମିଟର ଦୂରରେ ରହୁଛି ଏବଂ ଦୀଘାଠାରୁ ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 1160 କିଲୋମିଟର ଦୂରରେ ରହୁଛି। ଯାହା ଅନୁମାନ ଅଛି, ଆପଣଙ୍କ ନେକ୍ସଟ 24 ଆୱାର ଯାଏ ଏଇଟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ଆସନ୍ତା 12 ଘଣ୍ଟାରେ ଏଇଟା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତାପରେ 24 ଘଣ୍ଟାରେ ଆପଣଙ୍କର very severe cyclonic ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ଆଉ ଆପଣଙ୍କର ନେକ୍ସଟ 24 ଆୱାର ଯାଏଁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଗତିପଥର 24 ଘଣ୍ଟା ପରେ ପରିବର୍ତ୍ତନ ସମ୍ଭାବନା ମଧ୍ୟ ରହୁଛି।
ଯେଉଁ ଓଡ଼ିଶାର ଦର୍ଶକ ଦେଖୁଛନ୍ତି, ଏବେ ଆପଣଙ୍କ କଥା ଶୁଣୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଓଡ଼ିଶା ପାଇଁ କେତେ ପ୍ରଭାବ ପକାଇବ ଅମ୍ଫାନ?
ଯେହେତୁ ବର୍ତ୍ତମାନ ଆମର ଯାହା ଅନୁମାନ ଅଛି, ଏଇଟା ୱେଷ୍ଟବେଙ୍ଗଲ କୋଷ୍ଟ ଆଉ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମୁହଁଉଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପ୍ରଭାବ ଅଛି। ସେଥିପାଇଁ ଆମର 18 ତାରିଖରୁ ଆପଣଙ୍କର ବର୍ଷାର ପ୍ରଭାବ ରହିବ ଦକ୍ଷିଣ ଉପକୂଳ ଜିଲ୍ଲା ଗୁଡ଼ିକରେ। ତାପରେ 19ରେ ଆପଣ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି ଏବଂ ଅନ୍ୟ କିଛି କିଛି ସ୍ଥାନରେ ମଧ୍ୟ ଭେରି ହେଭି, ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ଏକ୍ସପେକ୍ଟ ପାଇଁ ଆମର ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରେ ଆପଣଙ୍କ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଆଇସୋଲେଟେଡ୍ ହେଭି ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ଅଛି ସମ୍ଭାବନା ଏବଂ 20 ତାରିଖରେ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ତଥା ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ, ଉତ୍ତର ଉପକୂଳ ଆପଣଙ୍କ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲା ପାଇଁ ଆଇସୋଲେଟେଡ୍ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍ ମଧ୍ୟ ସମ୍ଭାବନା ରହୁଛି।
ଫୋନି କଥା ଦେଖିବା ବା ଫାଇଲିନ୍ କଥା ବା ହୁଡୁଡ କଥା, ଯେଭଳି ଓଡ଼ିଶା ପ୍ରଭାବ ହେଇଥିଲା, ଏଇ ଅମ୍ଫାନରେ ଓଡ଼ିଶା ସେତେ ପ୍ରଭାବ ହେବ କି?
ବର୍ତ୍ତମାନ ଯାହା ଆମର ଅନୁମାନ ଅଛି, ଏଇଟା ଆପଣଙ୍କର 19 ତାରିଖରେ, ଆପଣ 19 ତାରିଖ ସକାଳେ ଆପଣଙ୍କର ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ଫନି ଯେଉଁଟାକି ଥିଲା ଏକ୍ସଟ୍ରିମଲି ସିଭିଅର, କିନ୍ତୁ ଆମର ସମୁଦ୍ର ଭିତରେ ଏଇଟା ଏକ୍ସଟ୍ରିମଲି ସିଭିଅର ହେବାର ସମ୍ଭାବନା ରହୁଛି। ଆଉ ଯେତେବେଳେ ଉପକୂଳ ପାଖାପାଖି ଆସିବ ତ ଏଇଟା ୱିକ୍ ହେଇକି ଭେରି ସିଭିଅର ହେବ। କିନ୍ତୁ ଫନି ଯେତେବେଳେ ହିଟ୍ କରିଥିଲା ଆପଣଙ୍କର ପୁରୀ ଦକ୍ଷିଣରେ, ପୁରୀର ଦକ୍ଷିଣକୁ ହିଟ୍ କରିଥିଲା, ସେତେବେଳେ ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ହିଟ୍ କରିଥିଲା। ତେଣୁ ଆପଣଙ୍କର ଆମେ ଏକ୍ସପେକ୍ଟ କରିବା କି ଫନି ଠାରୁ ରିଲେଟିଭଲି ଇମ୍ପାକ୍ଟଟା ଟିକେ କମ୍ ରହିବ, କିନ୍ତୁ ତିତଲି ସାଙ୍ଗରେ ଯଦି କମ୍ପେୟାର କରିବା, ରିଲେଟିଭଲି ତାର ଇମ୍ପାକ୍ଟ ଅଧିକା ରହିବ।